ସହର ମୁହାଁ ଗଜରାଜ। ମୟୂରଭଞ୍ଜ କରଞ୍ଜିଆରେ ଥିବା ବିଶ୍ୱବନ୍ଧୁ ସେବାଶ୍ରମରେ ପଶିଲେ ହାତୀପଲ। ସେବାଶ୍ରମର ପାଚେରୀ ଭାଙ୍ଗି ଭିତରେ ହାତୀପଲ ପଶିଛନ୍ତି। ସେବାଶ୍ରମର ଦୁଇଟି ଘରକୁ ଭାଙ୍ଗିବା ସହିତ ରୋଷେଇ ଘର କାନ୍ଥ ଭାଙ୍ଗିଦେବା ସହିତ ପ୍ରବଳ ଉତ୍ପାତ ମଚାଇଛନ୍ତି। ଚାଉଳ ସହିତ ରୋଷେଇ ସାମଗ୍ରୀ ଖାଇଯାଇଛନ୍ତି ହାତୀପଲ। ମିଳିଥିବା ସୂଚନା ମୁତାବକ ଗତକାଲି ବିଳମ୍ବିତ ରାତିରେ 22ଟି ହାତୀପଲ ସେବାଶ୍ରମ ଭିତରେ ପଶିଥିଲେ। ତେବେ ଅନ୍ତେବାସୀଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ମାଣିକଲାଲ ପାଣି ଅଛନ୍ତି ପ୍ରତିନିଧି, ଅଧିକ ସୂଚନା ପାଇଁ। ମାଣିକଲାଲ, 22ଟି ହାତୀପଲ ପଶିଛନ୍ତି ସହର ଭିତରେ, କ୍ଷୟକ୍ଷତି କ'ଣ ହୋଇଛି, କିଭଳି ଉତ୍ପାତ ମଚାଇଛନ୍ତି ହାତୀପଲ?
ନିଶ୍ଚୟ ଅପୂର୍ବ, ଦେଖନ୍ତୁ 22ଟି ହାତୀପଲ ଯେତେବେଳେ ଗୋଟେ ଜାଗାରେ ପଶୁଛନ୍ତି କେତେ ଭୟଙ୍କର ପରିସ୍ଥିତି ହେଇଥିବ। ଏ ଘଟଣା ଘଟିଛି ଗତକାଲି ରାତି 3:30 ବେଳକୁ। ଯୋଉ କରଞ୍ଜିଆ ଅଛି, କରଞ୍ଜିଆ ବ୍ଲକର ପୁରୁଲିଆ ଯୋଉ ଗାଁ ଅଛି, ସେଇ ଗାଁରେ ହାତୀପଲ ପଶିଥିଲେ। ଆଉ ହାତୀପଲ ଆସିକି ସେ ଯୋଉ ସେବାଶ୍ରମର ଅଛି ବିଶ୍ୱବନ୍ଧୁ ସେବାଶ୍ରମ, ତା ଦେହରେ ମଧ୍ୟ ପଶିଥିଲେ। ହାତୀପଲ ସେ ସେବାଶ୍ରମର ଦିଟା ଘର ଭାଙ୍ଗି ଦେଇଛନ୍ତି, ପାଚେରୀକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି, ଆଉ ରୋଷେଇ ଘରକୁ ମଧ୍ୟ ଭାଙ୍ଗିଛନ୍ତି। ହାତୀପଲ କେଡ଼େ ସୁନ୍ଦର ରୋଷେଇ ଘର ଭିତରେ ପଶିକି ଯେତେ ଚାଉଳ ଗଚ୍ଛିତ ଥିଲା, ଚାଉଳ ଆଉ ମୁଢି ତାକୁ ମଧ୍ୟ ସବୁ ଖାଇକି ନଷ୍ଟ କରିଛନ୍ତି। ଆଉ ସେଇ ସମୟରେ ଯୋଉ ସେବାଶ୍ରମ ଥିଲା ତା ଦେହରେ 22 ଜଣ ପିଲା ଥିଲେ। ଭାଗ୍ୟବଶତଃ ସେମାନଙ୍କର କିଛି ହେଇନି। ଆଉ ସ୍ଥାନୀୟ ଲୋକ ଆସିକି ଧାଁ ଦୌଡ଼ କରିକି ହାତୀପଲକୁ ଘଉଡ଼େଇଥିଲେ। ହାତୀପଲ ପୁଣି ସେଇ ଯୋଉ ପୁରୁଲିଆ ଗାଁର କିଛି ଦୋକାନ ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଭୟର ବାତାବରଣ ସୃଷ୍ଟି ହେଇଛି। ବର୍ତ୍ତମାନ ଯାହା ଯୋଉ ଅଛନ୍ତି ସେବାଶ୍ରମର କର୍ମକର୍ତ୍ତା ମାନେ ଆସିକି ପହଞ୍ଚିଛନ୍ତି। ଇଏ ସେବାଶ୍ରମ 35 ବର୍ଷ ଧରିକି ଚାଲିଥିଲା। ତାଙ୍କର ଯୋଉ ମୁଖ୍ୟ ଅଛନ୍ତି, ଯୋଉ ସମାଜସେବୀ, ବିଶିଷ୍ଟ ସମାଜସେବୀ କଂଗ୍ରେସ ଭାଇ, ସେ ବର୍ତ୍ତମାନ ଖାଦ୍ୟ ଆଉ ଅନ୍ନ କିମ୍ବା ପାଣି ଗ୍ରହଣ କରିନାହାନ୍ତି। ତାଙ୍କ କହିବା ମୁତାବକ ସରକାର ଯେତେ ଶୀଘ୍ର କ୍ଷତିପୂରଣ ଦେବେ ପିଲାଙ୍କ ପାଇଁ, ତାପରେ ଯାଇକି ସେ ଅନ୍ନ ଗ୍ରହଣ କରିବେ। ଏ ପରିସ୍ଥିତି ଲାଗି ରହିଛି। ଆମେ ଘଟଣାସ୍ଥଳରେ ବିଡିଓ, ତହସିଲଦାର ଏବଂ ବନ ବିଭାଗର ଅଫିସର ଆସିକି ପହଞ୍ଚିଥିଲେ। ବନ ବିଭାଗର ଯୋଉ ଏସିଏଫ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସିଏ କହିଥିଲେ ଆମେ କାଲି ହାତୀପଲକୁ ଫଲୋ କରୁଥିଲୁ, କିନ୍ତୁ ହାତୀପଲ ହଠାତ୍ ଆସିକି ଏପଟେ ପଶି ଯାଇଥିଲେ। ତାଙ୍କୁ ଯାହା ହଉ ଏବେ ତାଙ୍କୁ ଜଙ୍ଗଲକୁ ଘଉଡ଼େଇ ଦିଆଯାଇଛି। ଏବଂ ତହସିଲଦାରଙ୍କ କହିବା ମୁତାବକ ତାଙ୍କର କ୍ଷୟକ୍ଷତି ଆକଳନ କରାଯାଇଛି, ଯଥାଶୀଘ୍ର ସେମାନଙ୍କୁ କ୍ଷୟକ୍ଷତି ଦିଆଯିବ।
ଏବଂ କ୍ଷୟକ୍ଷତିର ଆକଳନ କରାଯିବା ପରେ କ୍ଷତିପୂରଣ ଦିଆଯିବ।
ସମାନ କଥା ବିଡିଓ।
ବହୁତ ବହୁତ ଧନ୍ୟବାଦ।